ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଆପାଳ ହାଟ ନିକଟରେ ଥିବା ଭାରତ ଫାଇନାନ୍ସର କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ନିର୍ମଳ ପ୍ରଧାନ ନାମକ ଜଣେ ଯୁବକର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ବରୀ ବାଲିଆପାଳ ହାଟକୁ ଯିବା ରାସ୍ତା ନିକଟରେ ଭାରତ ଫାଇନାନ୍ସର ଏକ ଅଫିସ ଅଛି। ଆଉ ସେଠାରେ ପତାକା ଉତ୍ତୋଳନ ପାଇଁ ଜଣେ ଯୁବକ ଲୁହା ପାଇପ୍ରେ ପତାକାକୁ ବାନ୍ଧୁଥିବା ସମୟରେ ଅସାବଧାନତା ବଶତଃ ସେହି ଲୁହା ପାଇପ୍ଟି ନିକଟରେ ଯାଇଥିବା ଉଚ୍ଚ ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ଆଉ ସେଠାରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଉପସ୍ଥିତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ କର୍ମଚାରୀ ଜଣକ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ ସମ୍ପୃକ୍ତ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।